5 ବଜେନୁ ସକାଳ ପାଇବା କି ସେନୁ ମଦ ପିଆ ଷ୍ଟାର୍ଟ ହେଇକରି ସେନ କିଏ ନଙ୍ଗଲା ହେଇକରି ପଡ଼ିଛେ, କିଏ ଗାଲି ଝଗର ହେଇକି ବରକସି ହୁଣୁଛେ, ଏନ୍ତା ହେଇକରି ସେଟା କଟୁଛେ ଆଜ୍ଞା। ସେଥିର୍ଲାଗି ସେଟାକେ ଆମେ ନିରାପଦ କେତେ ଦିନ ତକ ଏନ୍ତା କର୍ମୁ ବୋଲିକରି ଯେନ୍ ପ୍ରତ୍ୟେକ ଗାଁରେ ଇହାଦିନେ SHG group ଗୋଟେ ଗୋଟେ ଆଜିନେ ସରକାର ଯେନ୍ ଯୋଗେଇ ନେଇଛନ୍, ସେ SHG group ମାନଙ୍କୁ ଧରିକିରି ଆମେ ଧରସୁଁ। ଆମର ତ ବଲ୍ ତାକତ ନାଇଁନ, ଆମର ଧନ ଦରବ କିଛି ନାଇଁନ ଯେ ଆମେ ତାକର ସାଙ୍ଗେ ଲଢ଼େଇ କରିପାରମୁ ବୋଲିକିରି ଆପଣଙ୍କର ନିକେ ଟିକେ ଜିଲ୍ଲାପାଳଙ୍କ ନିକେ ଆମେ ଆସିଛୁଁ ଗୁହାରି କରବାର୍ ଲାଗି। ଇଥିରେ ଆମେ କେନ୍ତାକରି ମୁକ୍ତି ପାଇମୁ ଆଉ ସେ ଇ ଯେନ୍ ଅନେକ ଦୁର୍ବ୍ୟବହାର, ଚୋରି ଦାରି, ହତ୍ୟା ମିଥ୍ୟା ହଉଛେ, ତାହା ଆମେ ସେ ବିଷୟରେ ମୁକ୍ତି ପାଇପାରମୁ, ସେଥିର୍ଲାଗି ଆମେ ଆଜି ଆସିଛୁଁ।
ଆଉ ଆମର୍ ଗାଁନୁ ମଦ ଭାଟି ହେବାର୍ ଲାଗି ବୋଲି ଆମର୍ ଛୁଆମାନେ ମତୁଆଲ୍ ହେଇଯାଉଛନ୍। ଆଉ ଆମର୍ ଘରର୍ ପୁରୁଷମାନେ ବି ମଦ ପାଏନ୍ ପିଇକରି ଆସିକରି ପିଟା ମରା କରୁଛନ୍, ଗାଲି ଗୁଲଜ କରୁଛନ୍। ଆଉ ଗାଁନୁ ବହୁତ ଚୋରି ହାରି ବି ହଉଛି। ବେଲେ ହେଥିର୍ ଲାଗି ବୋଲି କଲେକ୍ଟର ଆଜ୍ଞାଙ୍କର୍ ନିକେ ଆସିଛୁଁ ଯେ ମଦ ଭାଟି କେନ୍ତି ବନ୍ଦ ହେଇଯାଉ ଆଉ ଆମେମାନେ ଇ ଝଞ୍ଝଟରୁ ମୁକ୍ତି ପାଏମୁ।
ସବୁ ହଉଛେ, ଚୁରି ଭେର୍ ହଉଛେ ଆଉ ମଦ ପାଏନ୍ ପିଇକରି ହୁଡ଼ା କୁଦା ସବୁ ହଉଛେ, ପିଟମୁ ମାରମୁ ସବୁ କରୁଛନ୍ କହିଲେ ମନା କଲେ।
ନା ମାନବାର କାହାର କଥା?
ନାଇଁ, ଆମେ ଗାଧି ବି ବନକେ ଯାଉଥିଲୁ, ବନେ ବି ମଦ ଭାଟି ଖୋଲା ହେଲା ଯେ ବନକେ ଗାଧି ନାଇଁ ଯିବା। ଛୁଆମାନଙ୍କୁ ଆମେ ଧରିକରି ପଢ଼ି ସମିଆଥିନ୍ ଆମେ ଛୁଆମାନଙ୍କୁ ଧରିକରି ଗାଧି ଯାଉଛୁ।
କୋଶଲ ଖବରରେ ସ୍ୱାଗତ। ଆମେ ଇହାଦେ ବରଗଡ଼ ଜିଲ୍ଲାପାଳ ଅଫିସରେ ଅଛୁ। ଆର୍ ଇନ କିଛି ମା ବହେନ ମାନେ ଆସିଛନ୍ ଜିଲ୍ଲାପାଳ ଅଫିସକେ। ବେଆଇନ ହିସାବରେ ତାଙ୍କର ଗାଁରେ ମଦ ବିକ୍ରି ହଉଛେ, ଯେନ୍ଥିଲାଗି ତାଙ୍କର ପରିବେଶ ଖରାପ ହଉଛେ ଆର୍ ସେ ଜାଗାରେ ଛୁଆମାନେ ପଢ଼ି ନା ପାରବାର୍, ଘରେ ଝମଲା ବାହାରୁଛେ ବୋଲିକରି ବିଭିନ୍ନ ପ୍ରକାରର ଏଇ ମଦ ରିଲେଟେଡ୍ ସମସ୍ୟାକେ ନେଇକରି ଜିଲ୍ଲାପାଳ ଅଫିସକେ ଆସିଛନ୍। ଆମର ସାଙ୍ଗେ ତାଙ୍କର ସାଙ୍ଗେ ଯେନ୍ ଲୋକମାନେ ଆସିଛନ୍, ବୁଝମା ତାଙ୍କରନୁ କାଣା ଆକ୍ଚୁଆଲି ମେନ୍ ସମସ୍ୟା ରହିଛେ। ଆପଣଙ୍କର ନାଁ ଆର୍ ପରିଚୟ ଟିକେ ଦଉନ୍, କାଣା କହିବେ ନା?
ମୋ ନାଁ ଭାଗୀରଥି ସତନାମୀ। ମୁଁ କପାସିରାରୁ ଆସିଛି, ମାମନା ବ୍ଲକରୁ। ଆମ ଗାଁରେ ମଦଟା ବନ୍ଦ ହେଇଗଲେ ଗାଁର ଭବିଷ୍ୟତଟା ଭଲସେ ଚଲାବୁଲା ହେତା।
ଆଚ୍ଛା, ଆପଣଙ୍କର ଯେନ୍ କପାସିରା ଗାଁଟା ରହିଛେ, ଥାନାଟା ଅମାଭନାରେ ଆସୁଛେ, ତ ସେ ଜାଗାରେ ଆମର କୁଚିଆ ବିକ୍ରି କରୁଛେ କି ସେ ଲାଇସେନ୍ସ ବାଲା ଭାଟି ଅଛେ?
କୁଚିଆ ମଦ ଭାଟି ବିକା ହଉଛି।
କୁଚିଆ ବାଲା ବିକ୍ରି କରୁଛେ। ତ ଆପଣ ମାନେ ଏମାନଙ୍କର ସାଙ୍ଗେ ଆସିଛନ୍ କେନ୍ତାରି ସେ କୁଚିଆଟା ବନ୍ଦ ହଉ, ମଦ ବିକ୍ରିଟା ସେନ ବନ୍ଦ ହେଇଯାଉ ବୋଲି।
ହଁ।
ତ ସେଥିର୍ ଲାଗି ଆପଣ କାଣା ଅସୁବିଧା ହଉଛି? ମଦ ବିକ୍ରି କରୁଛେ, କାଣା ଅସୁବିଧା ହଉଛି?
ମଦ ବିକୁଛନ୍ ସେନ ପିଲାମାନେ, ସେ ସାମ୍ନାରେ ସ୍କୁଲ ଅଛି, ପଢ଼ି ଗଲା ବେଲକେ ମଦୁଆ ମଦ ପିଇକିରି ଅସଭ୍ୟ ଭାଷୀରେ ପାଟି କରୁଛନ୍। ଦେହର ବସ୍ତର ବି ନାଇଁ ରହେବାର୍। ମା ବହିନ ହେ ପାଖେ ବନ୍ ଅଛେ, ଗାଧି ଗଲା ବେଲକେ କପଡ଼ା ଲତା ବି ନାଇଁ ରହେବାର୍। ମଦୁଆମାନଙ୍କ ଦିହେ ଅସଭ୍ୟ ଭାଷୀରେ ପାଟି କରୁଛନ୍। ଏସବୁ ଦେଖିକିରି ସହି ନାଇଁ ହେବାର୍। ପିଲାମାନଙ୍କର ଭବିଷ୍ୟତ ଆଉ ପୁରୁଷମାନେ ଆସିକିରି ମା ବହିନମାନଙ୍କୁ ପିଟା ମରା ବି କରୁଛନ୍। ମାଛ ମାଂସ କାଣେ ଅନେକ କଥା କହୁଛନ୍। କେତେ ଚୋରି ହାରି ବି ହଉଛେ ମଦ ପାଏନ୍ ପିଇକିରି।
ତ ଆପଣ ମାନେ ଏଇ ଜିନିଷକେ ନେଇକରି ଯେହେତୁ ବେଆଇନ ହିସାବରେ ସେ ସେନ କୁଚିଆ ଚଲଉଛେ, ଖାଲି ଦେଶୀ ମଦ ବିକ୍ରି କରୁଛେ କି ଇଂଲିଶ ମଦ ବିକ୍ରି କରୁଛେ, କାଣା କରୁଛେ?
ସେନ ଆହାଦେ କୁଚିଆ ମଦ ଦେଶୀଟା ବିକୁଛେ।
ତ ଅମାବନା ଥାନାରେ ଇତାକେ ନେଇକରି ଅଭିଯୋଗ କରିଛନ୍ କେଁ?
ଇନୁ ଗଲେ ଆମେ କର୍ମୁ। ଇନୁ ଜିଲ୍ଲାପାଳ ନୁ ପହଲା ଦିଆ ହଉଛି ଏଇଟା କାଗଜ, ତାପରେ SP ନ ଦେମୁ, ଏକ୍ସାଇଜ ଅଫିସ ନ ଦେମୁ, ଥାନା ନ ଗୁଟେ ଦେମୁ, ଆଉ MLA ନ ଗୁଟେ ଦେମୁ, ଆଉ ଗୁଟେ ମଦ ଭାଟି ନ ଦେମୁ।
ନାଇଁ, ମଦ ଭାଟି ଯେହେତୁ ସେନ ଚାଲିଛେ କୁଚିଆ ହିସାବରେ, ତ ଆପଣମାନେ ସେନ ପ୍ରୟାସ କରିଥିଲେ ଗାଁର ଲେବୁଲରେ ତାଙ୍କୁ ବୁଝେଇ କରିକି ନେବେ ଇନ ନେ କର, ହେନ୍ତା କିଛି କଥାବାର୍ତ୍ତା ହେଇଥିଲେ?
ସାର୍?
ସେମାନଙ୍କୁ ଯେହେତୁ ଆପଣମାନେ ଆଜି ଜିଲ୍ଲାପାଳ ଅଫିସକେ ଆସିଛନ୍, ତ ଇତାର ଆଗରୁ ସେ ମଦ ଯିଏ ବିକୁଛେ ଆପଣଙ୍କର ହେ ଗାଁର ଲୋକ ଥିବା କି ଆଖର ପାଖର କେନର ଲୋକ ଥିବା, ତ ସେ ତାକେ ଯାଇକରି ପହଲା ମନା କରିଛନ୍ କେ?
କରିଥିଲୁ, ଭାଟିକେ ଯାଇକିରି ମନା କରିଥିଲୁ।
କି ନାଇଁ ଦିଅ ବୋଲି।
ମଦ କେ ନାଇଁ ଦିଅ ବୋଲି। ତାକୁ ନା ମାନଲେ ବୋଲି ଏଇଟା ଜିଲ୍ଲାପାଳ ନିକେ।
ଦେଖୁଥିବେ ଆପଣ ଯେନ୍ ହିସାବେ ଆଜ୍ଞା କହୁଥିଲେ, କପାସିରା ଗାଁରୁ ଆସିଛନ୍ ମାନେ, ଯେନ୍ ଲାଇସେନ୍ସ ପ୍ରାପ୍ତ ଭାଟି ମାନେ ଅଛେ ସେ ଜାଗାରୁ ଆନିକରି ସେମାନେ ବେଆଇନ ହିସାବରେ କୁଚିଆ ହିସାବରେ ସେମାନେ ବିକ୍ରି କରୁଛନ୍ ଗାଁରେ ଆର୍ ଗାଁର ପରିବେଶକେ ଖରାପ କରୁଛନ୍। କାଁ ହେଲା ଯେ ଗୋଟେ ମଦ ଭାଟିକେ ଯେତେବେଳେ ଲାଇସେନ୍ସ ଦିଆଯାଏସି, ସେ ତାର ବିଭିନ୍ନ ପ୍ରକାରର କ୍ରାଇଟେରିଆ ରହିଛେ, କେନ୍ ହିସାବେ ମଦ ବିକ୍ରି କରବେ, କେନ୍ତା ହିସାବେ ପିଇବାର ଯେ ବିଭିନ୍ନ ପ୍ରକାରର କ୍ରାଇଟେରିଆ ଅଛେ, ସେଇଟା ଫଲୋ ନାଇଁ କରବାର୍। ଆର୍ ଯଦି ଗାଁ ଲୋକେ ଚାହୁଁଛନ୍ କି ସେ ଜାଗାରେ ମଦ ବିକ୍ରି ନାଇଁ ହୁଏ ବୋଲେ ଇତାର ସମ୍ମାନ କରବାର କଥା। ଆମର ସାଙ୍ଗେ ଇହାଦେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଅଛନ୍, ସେ ବି ଇ ଜାଗାରେ ଉପସ୍ଥିତ ଥିଲେ ଯେତେବେଲେ ଏମାନେ ଆସିଥିଲେ, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଲେ ଇ ଜିନିଷକେ ନେଇକରି। ତାଙ୍କର ପ୍ରତିକ୍ରିୟା କାଣା ରଖବେ? ଇ ବେଆଇନ ହିସାବରେ ଯେନ୍ ମଦ ବିକ୍ରି କରାଯାଉଛେ ଆର୍ ଗାଁର ପରିବେଶକେ ଖରାପ କରାଯାଉଛେ, ତାକେ ନେଇକରି କାଣା କହିବେ? କାଣା କହିବେ ଭବାନୀ ବାବୁ, ଏଇଟା ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ ଦେଖୁନ୍।
ଦେଖୁନ୍, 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 ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଯେନ୍ ଗାଁ ମାନେ ଆଗରୁ ବହୁତ ଶାନ୍ତିପ୍ରିୟ ଗାଁ ମାନେ, ବହୁତ ସୁଖ ଶାନ୍ତିରେ ଲୋକ ରହୁଥିଲେ, ଖୁସିରେ ରହୁଥିଲେ, ଇହାଦେ ସେ ଗାଁ ମାନଙ୍କର ପରିବେଶ ସମ୍ପୂର୍ଣ୍ଣ ଖରାପ ହେଇସାରିছে। ଇହାଦେ ଯେନ୍ ଛୋଟ ଛୋଟ ଛୁଆମାନେ ବି ବାହାରୁଛନ୍, ସେମାନେ ଆଗକେ ତାଙ୍କର ଭବିଷ୍ୟତ ଚିନ୍ତା କରି ନା ପାରବାର୍। ସେଥିର୍ଲାଗି ବାପା ମା ମାନେ ବି ବହୁତ ଚିନ୍ତିତ ଅଛନ୍। ଆଉ କପାସିରା ଗାଁ, ଅମ୍ବାଭନା ବ୍ଲକ, ବରଗଡ଼ ଜିଲ୍ଲାର ଯେନ୍ SHG group ଏବଂ ସଚେତନ ନାଗରିକ ମାନେ ଆସିଛନ୍, ନିଶ୍ଚିତ ଭାବରେ ଗୋଟେ ଆଲାର୍ମିଂ ଘଣ୍ଟି ସେମାନେ ବଜାଉଛନ୍ ସମାଜ ପ୍ରତି। ଏଇଟା ଗୋଟେ କେବଳ ଗୋଟେ ଗାଁର କଥା ଏଇଟା ନୁହେଁ। ତ ସେଥିର୍ଲାଗି ନିଶ୍ଚିତ ଭାବରେ ଯେହେତୁ ବେଆଇନ ଭାବରେ ମଦ ବିକ୍ରି ହଉଛେ, ସେଟା ଗାଁର ମାହୋଲକେ ଖରାପ କରୁଛେ, ତ ସେମାନେ ଗାଁବାସୀ ଯଦି ଗ୍ରାମବାସୀ ଚାହୁଁଛନ୍ ଯେ ସେଟା ମଦ ବିକ୍ରି ନା ହଉ ବୋଲିକିରି, ତ ତୁରନ୍ତ ସେଟା ପ୍ରଶାସନ ତାର ଉପରେ ଆକ୍ସନ୍ ନେବାର କଥା। ଯିଏ ବି ବେଆଇନ ଭାବରେ ମଦ ବିକୁଛେ ତାର ଉପରେ ଆକ୍ସନ୍ ହେବାର କଥା, ମଦ ବନ୍ଦ ହେବାର କଥା। ଏବଂ ଯେନ୍ ପିଲାମାନେ ମଦ ପାନ୍ ପିଇକିରି ପୁରା ବର୍ବାଦ ହେଇସାରିଲେନ, ସେମାନଙ୍କୁ କେନ୍ତିକିରି ଫେର୍ ଆଉ ଥରେ ରିହେବିଲିଟେଟ୍ କରାଯାଇ ପାରବା, ସେ ତାର ଉପରେ ବି ଉଦ୍ୟମ ହେବାର କଥା। ଆପଣ ଜାଣିଛନ୍, ଇହାଦେ ଯେନ୍ ଗାଁକେ ଯିବେ ଆର୍ ଯେନ୍ ଘରକେ ଯିବେ, ସବୁ ପ୍ରାୟ ଘରମାନଙ୍କୁ ମଦୁଆ ମାନେ ଯୁବପିଢ଼ି ଇହାଦେ ମଦ ନିଶାରେ ଭାସି ଗଲେନ। ତ ଇହାଦେ ସରକାର ଗୋଟେ ବହୁତ ନୈତିକ ବଡ଼ ଦାୟିତ୍ୱ ଅଛି। ଆପଣ ଜାଣିଛନ୍ ଯେ 23-24 ବର୍ଷ ହେଲାନ ଗୋଟେ ସରକାର ଇନୁ ଚାଲୁଛି, ଏମାନଙ୍କର ନିଜସ୍ୱ ଗୋଟେ ଉଦ୍ୟମ ହେବାର କଥା ଯେ ଯେହେତୁ କ୍ରୀଡ଼ାକେ ଆମେ ବହୁତ ପ୍ରୋତ୍ସାହନ ଦେଉଛୁ ବୋଲି କହୁଛନ୍, କିନ୍ତୁ ମଦ ନିଶା ଯେନ୍ ହିସାବରେ ତାର ପ୍ରଚାର ପ୍ରସାର କରୁଛନ୍, ସେ ତାର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଇହାଦେ ଗାଁ ମାନେ ପୁରା ଖରାପ ହେଇଗଲାନ। କିନ୍ତୁ ଓଡ଼ିଶାରେ ବି ଗୋଟେ ମାନେ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଗୋଟେ ଆଇନଟେ ପାସ୍ ହେଇଥିଲା, ମାନେ ଆଇନଟେ ଆସିଥିଲା ଯେନ୍ଟାକି ପୁରା ଇଏ ନାଇଁ ହେଇପାରିଲା। ସେଟାକେ ଯଦି କାର୍ଯ୍ୟକାରୀ କରାଯାତା, ଇହାଦେ ବି ଓଡ଼ିଶାରେ ବହୁତ ମାନେ ସମ୍ଭାବନା ଅଛି ଯେନ୍ ଜାଗାରେ କି ପୁରା ଗାଁ ମାନଙ୍କର ଅର୍ଥନୀତି, ସାମାଜିକ ଏବଂ ସବୁକିଛି ପରିସ୍ଥିତି ବଦଳି ପାରତା ଏବଂ ଆମର ଯେନ୍ ଯୁବକମାନେ ସାମ୍ନାକେ ଆସୁଛନ୍, ସେମାନେ ବି ତାଙ୍କର ଉଜ୍ଜଳ ଭବିଷ୍ୟତ ବି ପାଇପାରତେ ଏବଂ ଇ ପ୍ରକାର ଯେନ୍ ସମସ୍ୟା ଅସୁବିଧା ମାନେ ଦେଖାଯାଉଛି, ସେଟା ମାନେ ସମ୍ପୂର୍ଣ୍ଣ ବନ୍ଦ ହେଇପାରତା। ଇହାଦେ ଯେନ୍ମାନେ ବି ଆସୁଛନ୍, ମା ମାନେ ହେଲେ କି ଗାଁର ଲୋକମାନେ ଆସିଲେ, ସେମାନେ ବହୁତ ମାନେ ବହୁତ ଦୁଃଖିତ ହେଇକରି, ବହୁତ ମନ ଭିତରେ ଗୋଟେ ପଥର ରଖିକିରି ଆସିଲା ବାଗିର ଆସୁଛନ୍ ସରକାରକେ ଗୁହାରି କରବାର୍ ଲାଗି। ତ ସେଥିର୍ଲାଗି ଇ ସମୟରେ
ନାଇଁ, ଗୋଟେ ଜିନିଷ ଏଇ ଜାଗାରେ ଗୋଟେ ଜିନିଷ କ୍ୱେଶ୍ଚନ୍ ଉଠେ ଯେ ଆମର ଦେଶରେ ଯେତେଟା ବି ଷ୍ଟେଟ୍ ଅଛେ, ଯେତେଟା ବି ୟୁନିୟନ ଟେରିଟୋରି ଅଛେ, ସବୁ ଜାଗାରେ ମଦର ବେପାର ଚାଲିଛେ। କାଁ ହେଲା ଯେ ସରକାରକେ ମୋଟା ଆକାରରେ ରେଭିନ୍ୟୁ ଆସି ବୋଲିକରି ସରକାର ଏଟାକେ ବନ୍ଦ କରବାର ଚେଷ୍ଟା ବି ନାଇଁ କରବାର। ଆର୍ ରହିଲା କଥା ଯେନ୍ଟା ଡ୍ରାଏ ଷ୍ଟେଟ୍ ବି ଅଛେ, ବିହାର ବାଗି ଗୁଜରାଟ ବାଗି ଯେନ୍ଟା ଡ୍ରାଏ ଷ୍ଟେଟ୍ ବି ଅଛେ, ସେ ଜାଗାରେ ବି ନା କେ ଖାଲି ସେମାନେ ପେନ୍ ପେପରରେ କି ଇନ ବିକ୍ରି ନାଇଁ ହେବାର ମଦ ବୋଲିକରି କହୁଛନ୍, କିନ୍ତୁ ସେନ ମିଲିୟନ୍ସ ଅଫ୍ ଟଙ୍କାର ସେନ କାରବାର ଚାଲିଛେ ବେଆଇନ ହିସାବରେ, ଯେନ୍ଟାକି ସରକାର ଦେଖିପାରୁଛନ୍ ନା ଦେଖିପାରୁ। କହିବାର ମୋର ଏଇଟା ଅଛେ, ଯଦି ବି ଆଇନ କାନୁନ ହିସାବରେ ଚାଲିଛେ, ସେ ଜାଗାରେ ଯଦି ଗାଁର ଲୋକେ କମ୍ପ୍ଲେନ୍ କରୁଛନ୍ କି ଏଇ ଜାଗାରେ ବନ୍ଦ ହେବାର କଥା ମଦ ବିକ୍ରିଟା, ତ ବେଆଇନ ହିସାବରେ ସେ କୁଚିଆ ବିକ୍ରି କରୁଛେ, ତ ପୁଲିସ ପ୍ରଶାସନ ହେନ ପୁଲିସର କାଣା ରୋଲ?
ପୁଲିସର ତ ଏଥିରେ ସବୁଥିରୁ ବଡ଼ ଭୂମିକା ଅଛି। ଯେହେତୁ ବେଆଇନ ଭାବରେ ବିକୁଛେ, କୁଜିଆ ମଦ ଆନିକିରି ବିକୁଛେ ଗାଁରେ ବୋଇଲେ ସେ ନିଶ୍ଚିତ ଭାବରେ ପୋଲିସକେ ଚାନ୍ଦା ଦଉଛେ, ଭାଟିର ତତ୍ତ୍ୱାବଧାନରେ ନେତା ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଚାନ୍ଦା ଦେଇକିରି ସେନୁ ବେଆଇନ ଭାବରେ ଚାଲିଛେ, ଯେନ୍ଟାକି ବନ୍ଦ ହେବାର କଥା। ଆଉ ଯେନ୍ଟା ଗାଁ ବାଲେ କହୁଛନ୍ ବୋଲେ ସେଥିର୍ ଲାଗି କୌଣସି ପ୍ରକାର ଆଇନ କାନୁନ ନାଇଁନ, ସେମାନେ ବେଆଇନ ଭାବରେ କରୁଛନ୍। ଏଟାର ସାଙ୍ଗେ ସାଙ୍ଗେ ସୁଇଫ୍ଟ ଆକ୍ସନ୍ ହେଇଯିବାର କଥା। ଯେହେତୁ ପୋଲିସ SP ଅଛନ୍ ଏଇ ଜାଗାରେ ଏବଂ ଜିଲ୍ଲାପାଳଙ୍କର ନୋଟିସ୍ ବି ଆଣିଲେନ, ତ ଦେଖାଯାଉ ଏତାର ଉପରେ କାଣା ହେଉଛି ଯେ ନହେଲେ ଆଗାମୀ ଦିନରେ ଆପଣ ଜାଣିଛନ୍ ଯେ ଭାରତ ଗୋଟେ ଗଣତନ୍ତ୍ର ଦେଶ, ଗଣତନ୍ତ୍ରର ଲୋକମାନେ ହିଁ ଏଥିର ମାଲିକ, ଆଉ ମାଲିକମାନେ ଯଦି ଚାହିଁଲେ ତ ନିଶ୍ଚିତ ଭାବରେ ବନ୍ଦ ହେବାଟା ବାଧ୍ୟ ହେ। ମହାତ୍ମା ଗାନ୍ଧୀଙ୍କର ଦେଶ ଏଇଟା, ଆଉ ଅହିଂସାର ଦେଶ, ଆଉ ମଦ ସମ୍ପୂର୍ଣ୍ଣ ବନ୍ଦ କରବାର୍ ଲାଗି ଗାନ୍ଧିଜୀ ଆଗରୁ ବି ଆହ୍ୱାନ ଦେଇ ସାରିଛନ୍। ତ ଦରକାର ପଡ଼ବା ବୋଲେ ପୁରା ଗାଁବାସୀ ସମସ୍ତେ ଆସିକିରି, ଯେନ୍ମାନେ ବି ମଦକେ ବନ୍ଦ କରବାର୍ ଲାଗି ଚାହୁଁଛନ୍, ସମସ୍ତେ ଆସିକିରି ମା ମାନେ ଇନୁ ଧାରଣାରେ ବସିବେ ଆଉ ଏଟାକେ ବନ୍ଦ କରବାର୍ ଲାଗି ବାଧ୍ୟ କରିବେ। ଆପଣ ଜାଣିଛନ୍ ପଞ୍ଚାୟତି ରାଜ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ମଦ ନିବାରଣ ଲାଗି ବି ପ୍ରାବଧାନ ମାନେ ରହିଛେ। ତ ସେଥିର୍ଲାଗି ଆମେ ଆଶାବାଦୀ 100% ତାର ଉପରେ କାର୍ଯ୍ୟକାରୀ ହେବା। ଯଦି ନା ହେବା ବୋଲେ ଏତାର ନେଇକିରି ଆଗାମୀ ଦିନରେ ଆନ୍ଦୋଳନ ହେବା।
ବିଭିନ୍ନ ସମୟରେ ସରକାର ବିଭିନ୍ନ ଯୋଜନା ନେଇକରି ଆସୁଛେ, କିନ୍ତୁ ଯେନ୍ ଜାଗାରେ ଯେତେବେଲେ ରେଭିନ୍ୟୁର କଥା ପଡ଼୍ସି, ସେ ଜାଗାରେ ସବୁ ଯେ ସରକାରରେ ଥାଉ କି କେନ୍ସି ବି ଷ୍ଟେଟ୍ ଥାଉ, ସେମାନେ ନିଜ ନିଜର ରେଭିନ୍ୟୁକେ ଚିନ୍ତା କରି କରି ଏଇ ଜିନିଷ ମାନକେ ପ୍ରୋତ୍ସାହନ ଦଉଛନ୍। ଆଉ ଜଣେ ଆମର ସାଙ୍ଗେ ଅଛନ୍ ଆଜ୍ଞା, କେନ୍ ନାଁଟା କୁହନ୍ ଆପଣଙ୍କର?
ଆଜ୍ଞା, କପାସିରା ଆଜ୍ଞା ମୋ ଘରଟା। ମୁଇଁ 1987 ସାଲ ମୁଇଁ ଦେଖୁଛେଁ ଆଜ୍ଞା କପାସିରାଟା ଯେ ଏଇଟା ବହୁତ ଆଗକେ ଆଗକେ ତାର ମାନେ ମଦ ଭାଟିର୍ ଲାଗି ବୋଲିକିରି ବହୁତ ଦୁର୍ନୀତି, ଦୁର୍ବ୍ୟବହାର, ଚୋରି ଦାରି ସବୁ ହତ୍ୟା ମିଥ୍ୟା ତକ୍ ତାର ମାନେ ଏଇଟା ଚାଲୁଛେ ଆଜ୍ଞା। ଯେନ୍ଟାକି ଆମେ ଗରିବମାନେ କୌଣସି ତାର ମାନେ ସେ ଧନୀମାନଙ୍କୁ କୌଣସି ହିସାବରେ ତାହାକୁ ଆମେ କଥାରେ କି କୌଣସି ହିସାବରେ ଆମେ ତାକର୍ ସାଙ୍ଗେ କୌଣସି ଟକ୍କର ଦେଇ ନାଇଁ ପାରବାର୍ ଆଜ୍ଞା। କାଣା ସେମାନେ ଧନୀ ଲୋକମାନେ ତାକର ବୁତା କରିକିରି ଆମେ କାମ ଧନ୍ଦା କରିକିରି ଆମେ ଚଲୁଛୁଁ।
ସେଥିର୍ଲାଗି ସେମାନେ ଆମେ ସବୁବେଲେ ଆମକୁ ଅବାର ତଲେ ଅବାର ଇମାନେ ଥଉନ୍, ମଦ ପିଇକିରି ପଡ଼ୁଥଉନ୍, ତାଙ୍କର ଛୁଆ ପିଲା ବର୍ବାଦ ହଉନ୍, ଅନୁରୋଧ ହେଇକିରି ସବୁବେଲେ ଚଲୁଥାଉନ୍ ବୋଲିକିରି ଏଇଟା ସବୁବେଲେ ଆବାର ଚେଷ୍ଟା କରୁଛନ୍ ଆଜ୍ଞା। ଆଉ ମଦ ଭାଟି ଯେନ୍ ଜାଗାଥି ରଖିଛନ୍, ଗୋଟେ ମୁଡ଼ାରେ ଗୋଟେ ବନ୍ଧଟେ, ସେନ୍କେ ମା ମଉସୀ ମାନେ ସବୁବେଲେ ଗାଧେଇ ଯାଉଛନ୍। ତ ସଙ୍ଗେ ସଙ୍ଗେ ଛୁଆମାନେ ସେ ବାଟେ ସେ ରାସ୍ତା ଦେଇକିରି ସେ ସ୍କୁଲକେ ଆଉଛନ୍, ସେ ସାମ୍ନାଥି ସ୍କୁଲ ଅଛେ। ପିଇକିରି ସେ ମଦୁଆ ମାନେ ସବୁବେଲେ ଆଜ୍ଞା ସକାଳୁ ବେଲେ କାଣା 8 5 ବଜେନୁ ସକାଳ ପାଇବା କି ସେନ ମଦ ପିଆ ଷ୍ଟାର୍ଟ ହେଇକିରି ସେନ କିଏ ନଙ୍ଗଲା ହେଇକିରି ପଡ଼ିଛେ, କିଏ ଗାଲି ଝଗର ହେଇକି ବରକସି ହୁଣୁଛେ, ଏନ୍ତା ହେଇକିରି ସେଟା କଟୁଛେ ଆଜ୍ଞା। ସେଥିର୍ଲାଗି ସେଟାକେ ଆମେ ନିରାପଦ କେତେ ଦିନ ତକ ଏନ୍ତା କର୍ମୁ ବୋଲିକିରି ଯେନ୍ ପ୍ରତ୍ୟେକ ଗାଁରେ ଇହାଦିନେ SHG group ଗୋଟେ ଗୋଟେ ଆଜିନେ ସରକାର ଯେନ୍ ଯୋଗେଇ ନେଇଛନ୍, ସେ SHG group ମାନଙ୍କୁ ଧରିକିରି ଆମେ ଧରସୁଁ। ଆମର ତ ବଲ୍ ତାକତ ନାଇଁନ, ଆମର ଧନ ଦରବ କିଛି ନାଇଁନ ଯେ ଆମେ ତାକର ସାଙ୍ଗେ ଲଢ଼େଇ କରିପାରମୁ ବୋଲିକିରି ଆପଣଙ୍କର ନିକେ ଟିକେ ଜିଲ୍ଲାପାଳଙ୍କ ନିକେ ଆମେ ଆସିଛୁଁ ଗୁହାରି କରବାର୍ ଲାଗି। ଇଥିରେ ଆମେ କେନ୍ତାକରି ମୁକ୍ତି ପାଇମୁ? ଆଉ ସେ ଇ ଯେନ୍ ଅନେକ ଦୁର୍ବ୍ୟବହାର, ଚୋରି ଦାରି, ହତ୍ୟା ମିଥ୍ୟା ହଉଛେ, ତାହା ଆମେ ସେ ବିଷୟରେ ମୁକ୍ତି ପାଇପାରମୁ, ସେଥିର୍ଲାଗି ଆମେ ଆଜି ଆସିଛୁଁ। ଏତିକି କହିକିରି ମୁଁ ବକ୍ତବ୍ୟ ବନ୍ଦ କଲି।
ମଦକେ ନେଇକରି ଯେନ୍ ପ୍ରକାରର ଗାଁରେ ବାତାବରଣ ସୃଷ୍ଟି ହେଇଛେ, ସେତାନୁ କେନ୍ତା କରି ମୁକ୍ତି ପାଇମୁ ବୋଲିକରି ଇନ ଆସିଛନ୍ ଲୋକମାନେ ତ ଅଛନ୍, ସାଙ୍ଗେ SHG ଗ୍ରୁପ୍ର ବି ମା ମାନେ ସେମାନେ ଆସିକରି ଆଜି ମଦ କପାସିରା ଅଞ୍ଚଳରେ କେନ୍ତା କରି ବନ୍ଦ ହେବା, ବେଆଇନ ମଦ ଯେନ୍ ବିକ୍ରି ହଉଛେ ସେ ତାର ଉପରେ ରୋକ ଲାଗ୍ବା ବୋଲିକରି ସେମାନେ ଗୁହାରି କରବା ଲାଗି ଜିଲ୍ଲାପାଳ ଅଫିସକେ ଆସିଛନ୍। ଆଗାମୀ ଦିନରେ ଦେଖବା ରୋଚକ ରହବା କି ପ୍ରଶାସନ ଆର୍ ପୋଲିସ ତାର ଉପରେ କେତେ ବଡ଼ ଆକ୍ସନ୍ ନେଇକରି ସେତାକେ ବନ୍ଦ କରୁଛେ କି ଆଗାମୀ ଦିନରେ ସେଟା ହେନ୍ତା ଚାଲୁଥିବା। ବରଗଡ଼ କଲେକ୍ଟର ଅଫିସରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।